ଏଇ ନିକଟରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ର ରେଜଲ୍ଟ ବାହାରିଛି ଏବଂ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ କୃତିତ୍ୱ ଲାଭ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ ଏକ୍ଜାମ୍କୁ କେମିତି ଟ୍ୟାକେଲ୍ କରିବେ ଏବଂ ଏଇ ଏକ୍ଜାମ୍କୁ କେମିତି ଆପଣମାନେ କ୍ୱାଲିଫାଏ କରିବେ ଏବଂ ତା ପଛରେ କେତେ ବଡ଼ ଜର୍ଣ୍ଣି ରହିଛି ଏବଂ ତା ପଛରେ ଛାତ୍ରଛାତ୍ରୀମାନେ କେତେ ପରିଶ୍ରମ କରନ୍ତି। ଆମେ ସିଧାସଳଖ ଭାବେ ଯେଉଁ ମ୍ୟାଡ଼ାମ୍ ସ୍ୱାତି ମ୍ୟାଡ଼ାମ୍ କ୍ୱାଲିଫାଏ କରିଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି ସନଷ୍ଟାରକୁ। ମ୍ୟାଡ଼ାମ୍, ଇଏ OJS qualify କରିବା ପଛର ଯେଉଁ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା?
ମୁଁ କେବେ ଭାବିନଥିଲି ମୁଁ ଲ ପଢ଼ିବି ବୋଲି। ଅପ୍ ଟୁ +2 ଜେନେରାଲ୍ ଲାଇନ୍ ଯିବି ବୋଲି ଭାବିଥିଲି, ତାପରେ UPSC ଦେଇଥାନ୍ତି। ମୋ ବାବା ଜଣେ ଆଇନଜୀବୀ, ସତ୍ୟନାରାୟଣ ମିଶ୍ର ତାଙ୍କ ନାଁ। ତ ଏମିତି ଗୋଟେ ପଏଣ୍ଟ ଅଫ୍ ଡିସ୍କସନ୍, ବାବା କହିଲେ ଜେନେରାଲ୍ ଲାଇନ୍ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁ ଲଟା ଜାଣେ, କାହିଁକିନା ପ୍ରତ୍ୟେକଟି ବ୍ୟକ୍ତିକୁ ଗୋଟେ ଲ ଜାଣିବା ନିହାତି ଜରୁରୀ। ତା'ର ଅଧିକାର ବିଷୟରେ ଜାଣିବା, ଆମକୁ ଅଧିକାର କେବଳ ଲ ହିଁ ଆମକୁ ଦେଉଛି। ତ ଯଦି ଗୋଟେ ଲୋକ ତାର ଲଟା ଜାଣିଥିବ, ସେ ତା'ର କିଛି ବି ବ୍ୟତିକ୍ରମ ଘଟିଲେ ଉପଯୁକ୍ତ ପଦକ୍ଷେପଟି ସେ ନେଇପାରିବ। ବାବା ମୋତେ ଏମିତି ଗୋଟେ ଡିସ୍କସନ୍ରେ କହିଲେ। ତାପରେ ମୁଁ ଇଚ୍ଛା ପ୍ରକାଶ କଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଲ ପଢ଼ିବି। ଆଉ ତଥାପି ମାଇଣ୍ଡରେ ଥାଏ ମୁଁ UPSC ପାଇଁ ପ୍ରିପେୟାର କରିବି। ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଇୟର୍ରୁ ଦେଖିଲି ମୋର ସିନିୟର ଦିଦି ଭାଇମାନେ ସବୁ ଜୁଡ଼ିସିଆରୀ ପଢ଼ାପଢ଼ି କରୁଛନ୍ତି। ଆସ୍ତେ ଆସ୍ତେ ତା ଭିତରକୁ ଟିକେ ଟିକେ ପଶିଲି। ତାପରେ ଗୋଟେ ସିଆଡ଼ିକି ମାନେ ମନଟା ବଳେଇଲା ସିଆଡ଼ିକି। ତାପରେ ପ୍ରିପାରେସନ୍, LLB ସରିଲା 20ରେ ମୋର, କୋଭିଡ଼ ଟାଇମ୍, କୋଭିଡ଼ ସରିଗଲା, ମ୍ୟାଡ଼ାମଙ୍କର ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଲା। ତ ମୁଁ 21ରେ 26 ଜୁଲାଇ 2021ରେ ମ୍ୟାଡ଼ାମଙ୍କ କ୍ଲାସେସ୍, ନୃପଦ ଲ କ୍ଲାସେସ୍ ଜଏନ୍ କଲି। ମୋର ପଢ଼ା ସେଇଠୁ ଷ୍ଟାର୍ଟ ହେଲା, ଜର୍ଣ୍ଣି ବି ସେଇଠୁ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର କଟ୍ ଅଫ୍ରେ ହେଲାନି, ମୁଁ କଟି ଯାଇଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ମ୍ୟାଡ଼ାମ୍ ଯେଉଁ ଅନୁସାରେ ଯାହା ଯେମିତି ସାର୍ ମ୍ୟାଡ଼ାମ୍ ମୋତେ କହିଥିଲେ, ମୁଁ ସେଇ ଅନୁସାରେ ପାଠ ପଢ଼ିକି ଆଜି କୃତକାର୍ଯ୍ୟ ହେଇଛି। ଆଉ ମ୍ୟାଡ଼ାମ୍ ସାର୍ଙ୍କ ପାଖେ ମୁଁ ବହୁତ ବହୁତ କୃତଜ୍ଞ।
କହିପାରିବା, ସେଇ ଏକ୍ଜାମ୍ ପୂର୍ବର ଷ୍ଟ୍ରେସ୍ କେମିତି ନେଉଥିଲେ ଏବଂ କେତେ ଘଣ୍ଟା ଆପଣ ପ୍ରିପାରେସନ୍ କରୁଥିଲେ ଏବଂ କ'ଣ କ'ଣ ସବୁ ଅବଷ୍ଟାକଲ୍ସ ଆସିଥିଲା?
ଷ୍ଟ୍ରେସ୍ ବହୁତ ଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲାନି ବହୁତ ବାଧିଲା କି କ'ଣ ଲାକୁନା ରହିଗଲା, ପରିଶ୍ରମ ତ ଏତେ କରିଥିଲି, ହେଲାନି କାହିଁକି? ମାର୍କସ୍ ଆସିଲା, ଖାତା ଦୋ ମୁଁ ମଗେଇ ନଥିଲି, କ'ଣ ହେଲା ନାହିଁ ଜାଣିପାରିନଥିଲି। ତଥାପି ରାଇଟିଂରେ ବହୁତ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲି। ମ୍ୟାଡ଼ାମ୍ ସାର୍ କହିଲେ ନାଇଁ ରାଇଟିଂ ଆଉ ଟିକେ ଇମ୍ପ୍ରୁଭ୍ କର, ପଢ଼ାପଢ଼ି ଆଉ ଟିକେ କର। କରିଥିଲି। ଅବଷ୍ଟାକଲ୍ସ ବହୁତ ଥିଲା। ମୁଁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଆଉ ସେତେବେଳେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ପରିବାରରେ ପିଲାଟିଏ ରହିଲେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ। ଏମିତି ଆମେ କାହାକୁ କହିପାରିବାନି ଆଜି ଆଉ ତୁମେ ପାଟି କରନି କି ତୁମେ ଆଜି କାମଟା କରିପାରିବନି, ମୁଁ ପାଠ ପଢ଼ିବି। ଗୋଟିଏ ରୁମ୍ରୁ ମୋର ପାଠ ପଢ଼ା, ଗୋଟିଏ ରୁମ୍ରେ ସେଇ ରୁମ୍ରେ ଶୋଇବା, ଖାଇବା ପିଇବା। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଥିବେ ସେମାନେ ଜାଣିପାରୁଥିବେ। ତାପରେ ସେଇଠୁ ଗୋଟେ ଜିନିଷ ଆରମ୍ଭ। ମ୍ୟାଡ଼ାମ୍ ସାର୍ଙ୍କ ପାଖରେ ମୋର ମାନେ ସବୁ ଜିନିଷଟା ମୁଁ ପୁରା ଖୋଲି ଦେଇଥିଲି କି ମ୍ୟାଡ଼ାମ୍ ଏମିତି ଏମିତି ମୁଁ ପଢ଼ୁଛି, ଏଇଆ ଏଇଆ କରୁଛି, କ'ଣ ଆଉ ଇମ୍ପ୍ରୁଭ୍ କରିବି? ମ୍ୟାଡ଼ାମ୍ କହିଥିଲେ ତୁମର ପେସେନ୍ସଟା ନାହିଁ, ପେସେନ୍ସଟା ଫାଷ୍ଟ ଆଣ, ଧୈର୍ଯ୍ୟ ଆଣ। ଧୈର୍ଯ୍ୟଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ବି ଦେଉଛନ୍ତି, ମୁଁ କହିବି ଧୈର୍ଯ୍ୟ ପ୍ରଥମ ଜିନିଷ। ବିନା ଧୈର୍ଯ୍ୟରେ କୌଣସି ଜିନିଷ ହେବନି। ଆଉ ପ୍ରାକ୍ଟିସ୍ କରନ୍ତୁ, ବହୁତ ପ୍ରାକ୍ଟିସ୍ ଦରକାର ତା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଥର ଗୋଟେ ଜିନିଷକୁ ପଢ଼ନ୍ତୁ, ତା 5 ମିନିଟ୍ ଯାଉ କି 10 ମିନିଟ୍ ଯାଉ କି ଗୋଟେ ଦିନ ବି ଯାଉ, ଆପଣ ପଢ଼ିବେ ସେଇ ଜିନିଷଟାକୁ, ଦେଖିବେ ଆପଣ ଟିକେ ଆଉ ତାକୁ ଭଲ ଭାବେ ଇଣ୍ଟରପ୍ରେଟ୍ କରିପାରିବେ ଜିନିଷଟା। ତ ପ୍ରାକ୍ଟିସ୍ ଗୋଟେ ଜିନିଷ ନିହାତି ଆଣିବା ଦରକାର। ଆଉ ଅବଷ୍ଟାକଲ୍ସ କହିଲେ ସେମିତି କିଛି ନଥିଲା। ମୋ ବାପା ମା ମୋତେ ବହୁତ ସପୋର୍ଟ କରିଥିଲେ। କୌଣସି ପ୍ରକାରର କାମ ନାହିଁ, କୌଣସି ପ୍ରକାର ଟେନସନ୍ ନାହିଁ। ମୁଁ ପାଠ ପଢ଼ିଥିଲି, ବହୁତ ପଢ଼ିଥିଲି, ଆଜି କୃତକାର୍ଯ୍ୟ ହେଇଛି।
ମ୍ୟାଡ଼ାମ୍, ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ କେତେ ଖୁସି ଲାଗିଲା ଏବଂ ଆପଣ OJS qualify କରିଛନ୍ତି, ସେଦିନ ଘରର ମାହୋଲ କେମିତି ଥିଲା, କେତେ ସାଙ୍ଗସାଥିମାନେ କେତେ ଉତ୍ସାହିତ ଥିଲେ, ଆପଣ ପ୍ରଥମେ କେତେ ଉତ୍ସାହିତ ଥିଲେ?
ହଁ, ଫାର୍ଷ୍ଟ ର୍ୟାଙ୍କ ଆସିଲା, ମୋର ର୍ୟାଙ୍କ 35 ଆସିଛି। ଆଉ ଫାର୍ଷ୍ଟ ର୍ୟାଙ୍କ ଦେଖିଦେଲି, ମୁଁ କହିଲି ବୋଧେ ଏଇଥର ବି ହେଇନି, ବନ୍ଦ କରିଦେଲି PDFଟାକୁ। ତାପରେ କହିଲି ନାଇଁ ଟିକେ ପୁରାଟା ଦେଖେ। ପୁରାଟା ଦେଖିକି ଯେତେବେଳେ ତଳକୁ 20 ପରକୁ ଯାଏ ଦେଖିଲି ନାଇଁ ହେଇଯାଇଛି। 4:50 52 ବେଳକୁ ଆସିଛି। ବାପା ନଥିଲେ, ବାପା ଯାଇଥିଲେ ଗୋଟେ CBI court ଗୋଟେ କାମରେ, ଫେରୁଥାନ୍ତି ଭୁବନେଶ୍ୱରରୁ। ସେଠୁ ଫୋନ୍ କଲି ବାବାଙ୍କୁ, ବାବା ହେଇଯାଇଛି। ବାବା ପୁରା କାନ୍ଦ କାନ୍ଦରେ ଆଉ କିଛି କହିଲେନି, ଫୋନ୍ଟା କାଟିଦେଲେ। ସେଠୁ ମାଆକୁ ଉଠେଇଲି, ମା ହେଇଯାଇଛି। ସେ ପୁରା ଖୁସିରେ କ'ଣ କହିବ ଜାଣିପାରିଲାନି, କୁଣ୍ଢେଇ ପକେଇଲା ଖାଲି। ତାପରେ ମୁଁ ବହୁତ ଖୁସି ଯେ ମୋ ସାହିମାନେ ବି ସବୁ ସାହିରେ ଲୋକ ସମସ୍ତେ ବହୁତ ଖୁସି। ମୋ ସାଙ୍ଗମାନେ ଶୁଣିକି ସମସ୍ତେ ଘରକୁ ଦୌଡ଼ି ଆସିଥିଲେ। ମୋ ବାବାଙ୍କର କଲିଗ୍ ମାନେ ବି ବହୁତ ଜଣ ବହୁତ ଖୁସି ଯେ ଆମ ଝିଅ ପାଇଛି। ଗୋଟିଏ ଶବ୍ଦ ଥିଲା, ଆମ ଝିଅ ପାଇଛି। ମୋ ରିଲେଟିଭ୍ ମାନେ, ଇଭେନ୍ ମୋ ଅଜା ଘରେ ସମସ୍ତେ ବହୁତ ଖୁସି ଥିଲେ। ବହୁତ ଖୁସିର ବାତାବରଣ ଥିଲା ବହୁତ। ଏବେ ପର୍ଯ୍ୟନ୍ତ ବି ସେ ଖୁସିରୁ ମୁଁ ବାହାରି ପାରିନି।
ଏ ସଫଳତାର ଶ୍ରେୟ, ଏ ଖୁସିର ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୋ ଚଳନ୍ତି ଠାକୁର ମୋ ବାପା ମା, ତାଙ୍କ ବିନା ମୁଁ କିଛି କରିପାରିନଥାନ୍ତି। ତାପରେ ମୋ ଭଗବାନ, ତାପରେ ମୋ ମ୍ୟାଡ଼ାମ୍ ସାର୍, ମୋ ଗୁରୁ। ସେ ମୋ ପାଇଁ ସବୁ କିଛି ବହୁତ କରିଛନ୍ତି ମୋ ପାଇଁ ବହୁତ। ଯେଉଁ ସମୟରେ ଯେଉଁ ଜିନିଷଟି ପଚାରିଛି, ବୁଝିଛି, ବୁଝେଇଛନ୍ତି, ଗାଳି ଦେଇଛନ୍ତି ବାପା ମାଆଙ୍କ ପରି। ଅଳି ବି କରିଛି ମ୍ୟାଡ଼ାମଙ୍କ ପାଖରେ, ମ୍ୟାଡ଼ାମ୍ ଏଇଟା ହେଉନି, ସେମିତି ହେଉନି, ଆଜି କ୍ଲାସ୍ କରିବିନି। ବୁଝେଇବେ, କାହିଁ କ୍ଲାସ୍ କଲନି, କ'ଣ ଅସୁବିଧା ହେଉଛି, କିଛି ଟେନସନ୍ରେ ଅଛ କି? ଯେମିତି ଗୋଟେ ମା ଗୋଟେ ଛୁଆକୁ ବୁଝାଏ, ମ୍ୟାଡ଼ାମ୍ ମୋତେ ସେମିତି ପରିପୁରା ବୁଝେଇଛନ୍ତି। ସବୁ କଥା ଶୁଣନ୍ତି, କାହା କଥା କେବେ ଧରନ୍ତିନି। ବାପା ଯେମିତି ଗାଳି କରନ୍ତି, ସାର୍ ମୋତେ ଭାଇବା ମୋର 20 ତାରିଖ ବୁଧବାର ଥାଏ, 19 ତାରିଖ ରାତିରେ ଫୋନ୍ କଲେ। ସେଠୁ କହିଲେ, ଏମିତି ଏମିତି ପଢ଼ିଛ? ମୁଁ କହିଲି, ଆଜ୍ଞା ସାର୍, ସବୁ ପଢ଼ିଦେଇଛି। ସେଠୁ କ୍ୱେଶ୍ଚନ୍ ପଚାରିବା ଷ୍ଟାର୍ଟ କଲେ। ପ୍ୟାନିକ୍ରେ ସେକ୍ସନ୍ ଯାକ ସବୁ ଭୁଲ ଭାଲ କଲି, ବହୁତ ଗାଳି ଶୁଣିଲି, ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି, କାଲି ମୁଁ ବୋଧେ ଭାଇବା ଦେଇପାରିବିନି। ମାମା କହିଲା କି ନାଇଁ, ତୁ ପଢ଼, ସାର୍ ଯେମିତି କହୁଛନ୍ତି ସେମିତି ପଢ଼। ପୁଣି ବହି ଧରି ବସିଲି ରାତି 1:30 2ଟା ଯାକେ। ଆଉ ମାନେ ଯେମିତି କର୍ଣ୍ଣମନ୍ତ୍ର ଦେଲା ଭଳିଆ ସାର୍ ଯେଉଁ ଯେଉଁ ଯାକ କହି କହି ଯାଇଥିଲେ, ମୋତେ ଭାଇବାରେ ସେଇ ସେଇ ଯାକ ସବୁ ପଚାରି ପଚାରି ଗଲେ। ଆଉ ଏତେ ଖୁସି ଲାଗିଲା, ମାନେ ରୁମ୍ରୁ ମୁଁ 5ଟା 2ରୁ ବାହାରିଲି ଏକ୍ଜାମ୍ରୁ, ସାର୍ଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି, କହିଲି, ମୁଁ କହିଲି, ସାର୍, ଆପଣ ଯାହା ଯାହା କହିଥିଲେ ସବୁତକ କ୍ୱେଶ୍ଚିନ୍ ସେମାନେ ମୋତେ ପଚାରିଛନ୍ତି। ଏତେ ଖୁସି ଲାଗୁଥିଲା। ମ୍ୟାଡ଼ାମ୍ ବି ଶୁଣିଲେ, କହିଲେ, ତୁମେ ଭାବିକି ଶେଷ ପର୍ଯ୍ୟନ୍ତ ରଖ କି ତୁମର ହେଇଛି, ନେଗେଟିଭ୍ ଜମା ଗୋଟେ ମୁହୂର୍ତ୍ତରେ ଭାବିବନି। ଆଉ ଆଜି ହେଇଗଲା।
ତେବେ ଆପଣଙ୍କ ଭଳି ଯେଉଁମାନେ ବର୍ତ୍ତମାନ ଚାହାନ୍ତି ଆଇନଜୀବୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିବେ କି OJS ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପ୍ରଥମେ ଧୈର୍ଯ୍ୟ ଗୋଟେ ଜିନିଷ ଭାବିକି ରଖନ୍ତୁ, 2 ବର୍ଷ, 3 ବର୍ଷ, 5 ବର୍ଷ, ଯେତେ ବର୍ଷ ବି ହଉ, ମୁଁ ଏଇଟା ହିଁ ପାଇବି, ଗୋଟେ ଜିଦ୍ ଆଣନ୍ତୁ ନିଜ ଭିତରେ। କମ୍ପ୍ରମାଇଜ୍ ଯଦି କରିଚାଲିବେ, ସେମିତି କରିଚାଲୁଥିବେ, ଲାଷ୍ଟଲି ହଁ ଏଟା ହେଲାନି ଆଉ ଗୋଟେ, ସେମିତି କରନ୍ତୁନି। ଅଲ୍ଟିମେଟ୍ ଗୋଲ୍ ସେଟ୍ କରିଦେଲେ ସେ ଜିଦ୍ଦିରେ ଲାଗନ୍ତୁ କି ଏଇଟା ହିଁ ହେବ, ଏଇଟା ନୁହେଁ ତ ଆଉ କିଛି ନୁହଁ, ବାସ୍ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଧୈର୍ଯ୍ୟ। ଗୋଟେ ଜିନିଷ ଧୈର୍ଯ୍ୟ ଯଦି ଆମର ନଥିବ, ଆମେ ସବୁ କଥାରେ ଏଇଟା ହେଲାନି ଭାଙ୍ଗି ପଡ଼ିବା, ତାପରେ ଏଠୁ ହଉ ଆଉ ଗୋଟେ ଆଡ଼ିକି ପଳେଇବା ଏମିତି। ତୃତୀୟ ଜିନିଷ ପ୍ରାକ୍ଟିସ୍। ପ୍ରତିଟି ଜିନିଷକୁ ଆଜି ଗୋଟେ ଥର ପଢ଼ିଲେ, 2 ଦିନ ଛାଡ଼ି ଦିଅନ୍ତୁ, ପୁଣି ଥରେ ପଢ଼ନ୍ତୁ ସେଇ ଜିନିଷକୁ। Practice makes a man perfect. ଆଉ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ସୁନ୍ଦର ଭାବେ ଆପଣ ଆନ୍ସର୍ଟିକୁ ପ୍ରେଜେଣ୍ଟ କରିପାରିବେ। କାହିଁକିନା ଏକ୍ଜାମ୍ ହଲ୍ରେ ଆମେ ଏତେ ପ୍ରେସରରେ ଥାଉ, ଗୋଟେ ଆନ୍ସର୍ ଭାବିକି ଇଣ୍ଟ୍ରୋ, ବଡି, ତାର ଗୋଟେ କେସ୍ ଲ, ସବୁ ସିନପସିସ୍ ଭଳିଆ ଭାବିକି ସେଠି ଲେଖିପାରୁନା। କଲମ ଚାଲିଥିବ, ମୁଣ୍ଡ ଚାଲିଥିବ। ତେଣୁକରି ଆପଣ ଯଦି ସେତିକି ପ୍ରାକ୍ଟିସ୍ ନ କରିଥିବେ, ଆପଣଙ୍କ କଲମଟା ଅଟୋମେଟିକ୍ ବନ୍ଦ ହେଇଯିବ। ଦିନକୁ 2 2ଟା ପେପର୍ ଆମର, 3-3 ଘଣ୍ଟା ଏକ୍ଜାମ୍ ଦେଲା ବେଳକୁ ମୁଣ୍ଡଟା ବି କାମ କରେନି ବେଳେବେଳେ କି କ'ଣ ଲେଖିଦେଲି। ଗୋଟେ ଜିନିଷ ଲେଖିକି ଆସିଥିବେ, ପରେ ଦେଖିବେ ଏଇଟା ଭୁଲ କରିଦେଲି। ତ ଯେତେ ପ୍ରାକ୍ଟିସ୍ କରିବେ ଆଉ ଯେତେ ମକ୍ ଟେଷ୍ଟ ପାରୁଛନ୍ତି ସେତେ ଦିଅନ୍ତୁ, କୌଣସି ମକ୍ ଟେଷ୍ଟ ମିସ୍ କରନ୍ତୁନି। ଆଉ ଗୋଟେ ଜିନିଷ କହିବି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭଗବାନ, ବାପା ମା ଏବଂ ଗୁରୁ ସମସ୍ତଙ୍କର ଆଶୀର୍ବାଦ ଦରକାର। ତେଣୁକରି ସେଇ ଆଶୀର୍ବାଦଟା ଯେଉଁଭଳି ଭାବରେ ହଉ, ସେବା କରି ହଉ ବା ମିଠା ବଚନ କହିକି ହଉ ବା ଯେଉଁଭଳି ଭାବେ ହଉ, ସେଇ ଆଶୀର୍ବାଦ ଆଣିବାକୁ ଚେଷ୍ଟା କରନ୍ତୁ। ପୂଜା ପାଠ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଶୁଣୁଥିଲେ କି ମ୍ୟାଡ଼ାମ୍ କହିଲେ ଧୈର୍ଯ୍ୟ, ବିନା ଧୈର୍ଯ୍ୟରେ କୌଣସି କାମ ହୁଏନି ଏବଂ ମ୍ୟାଡ଼ାମ୍ ସେଇ ଧୈର୍ଯ୍ୟ ରଖିଥିଲେ ବୋଲି ଆଜି OJS ଏକ୍ଜାମ୍ରେ 35 ର୍ୟାଙ୍କ ଲାଭ କରିଛନ୍ତି। ମୁଁ ସବୁଠୁ ବଡ଼ କଥା ହେଉଛି ନିଜର ସମସ୍ତ ଶ୍ରେୟ ନିଜର ବାପା ବୋଉ, ଭଗବାନ ଏବଂ ନିଜର ଗୁରୁ ଯେଉଁମାନେ ଅଛନ୍ତି ତାଙ୍କୁ ଦେଇଛନ୍ତି। ଏବଂ ସେ କହିଛନ୍ତି କି ସବୁବେଳେ ନିଜର ଗୁରୁଙ୍କ କଥା ଶୁଣନ୍ତୁ, ନିଜର ବାପା ବୋଉଙ୍କ କଥା ଶୁଣନ୍ତୁ ଏବଂ କେବେ ଧୈର୍ଯ୍ୟ ହାରନ୍ତୁନି ଏବଂ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ରେ ରୁହନ୍ତୁ, ଯାହାକି ଆଗାମୀ ଦିନରେ ଆପଣଙ୍କ ସଫଳତା ପାଇଁ ସବୁଠୁ ବଡ଼ ଅସ୍ତ୍ର ସାଜିବ ଏବଂ ଆପଣ ସଫଳତା ଲାଭ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।